Voice Jitu Sawat, story Manas Padhiyari, sound packaging Soumitri Srikanth Satya.
ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ, ପ୍ରେତ, କଳା ଯାଦୁ ଓ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡ଼ିଓ ଚକୋଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଲଭ୍, ସେକ୍ସ, ଧୋକା। ଛୋଟ ସହରରେ ଛୋଟ କମ୍ୟୁନିଟି ରେଡ଼ିଓ ଷ୍ଟେସନଟିଏ। ସହର ଉପାନ୍ତରେ ଗୋଟେ ନୂଆ ଘରେ 6 ମାସ ହେଲା ଆରମ୍ଭ ହୋଇଛି ରେଡ଼ିଓ ଷ୍ଟେସନଟି। ଅନୁପମା ମିଶ୍ର, ଆର୍ଜେ ଅନୁ, 15 ଦିନ ହେଲା ଏହି ଚ୍ୟାନେଲରେ ଜଏନ୍ କରିଛି। ରାତି 11ରେ ସେ ଲାଇଭ୍ ଶୋ କରେ। ଗୋଟେ ଲଭ୍ ଶୋର ଆର୍ଜେ ସେ। ଶ୍ରୋତାମାନେ କଲ୍ କରି ସେମାନଙ୍କ ଲଭ୍ ପ୍ରୋବ୍ଲେମ୍ ବିଷୟରେ କୁହନ୍ତି ଆଉ ଅନୁ ସେସବୁର ସଲ୍ୟୁସନ୍ କୁହେ ନିଜ ଅନ୍ଦାଜରେ। ଶ୍ରୋତା ମହଲରେ ସେ ଶୋ ଖୁବ୍ ହିଟ୍ ଥିଲା। ସବୁ ଠିକ୍ ଚାଲିଥିଲା। ବାସ୍, ସେଦିନ ରାତିରେ ସେଇ କଲ୍ଟି ଆସିଲା। ହ୍ୟାଲୋ, ମୁଁ ହରିଶ ମହାନ୍ତି କହୁଛି, କଟକ ଖାନନଗରରୁ। ହ୍ୟାଲୋ ହରିଶ, କ'ଣ ରହିଛି ଆପଣଙ୍କ ଲଭ୍ ପ୍ରୋବ୍ଲେମ୍? ମ୍ୟାମ୍, ମୋତେ ହତ୍ୟା କରି ମାରି ଦିଆଯାଇଛି। What nonsense! ମୁଁ କଲ୍ କାଟିଲି। ଅନୁ କଲ୍ କାଟି ଦେଇଥିଲା। ଏ କଥାକୁ ସେ ଏତେ ସିରିୟସଲି ନେଲାନି। କେହି ମଜାକ କରିବାକୁ ଏମିତି କଲ୍ କରିଥାଇପାରେ। ସେ ତାର ଶୋରେ ଧ୍ୟାନ ଦେଲା। ପ୍ରାୟ ଅଧା ଘଣ୍ଟା ପରେ ଆଉ ଏକ କଲରର କଲ୍ ନେଲା ପରେ ଶୁଭିଲା ସେଇ ସ୍ୱର। ମ୍ୟାମ୍, ଆପଣ ମୋ କଲ୍ କାଟିଦେଲେ ଯେ, ମୋ କଥା ଆପଣଙ୍କର ବିଶ୍ୱାସ ହେଉନି? ହଁ, ବିଶ୍ୱାସ ନ ହେବାଟା ସ୍ୱାଭାବିକ କଥା। ଜଣେ ମୃତ ବ୍ୟକ୍ତି କିପରି କଲ୍ କରି କଥା ହେଉଛି? କିନ୍ତୁ ମ୍ୟାମ୍, ମୁଁ ସତ କହୁଛି, 6 ମାସ ତଳେ ମୋତେ ହତ୍ୟା କରାଯାଇଛି। ବେକାର କଥା କ'ଣ ପାଇଁ କହୁଛନ୍ତି କହିଲେ? ପୁଣି ଥରେ କଲ୍ କାଟିଦେଲା ଅନୁ। ଏଥର ନିଜ ଚେୟାରରେ ଆଉଜି ହେଇ ଭାବିଲା, କିଏ ଏଇ କଲର, କାହିଁକି ଏମିତି ମଜା କରୁଛି? କିନ୍ତୁ ତା କଥା ଯଦି ସତ ହେଇଥିବ? ସାମାନ୍ୟ ଭୟ ଲାଗିଲା ଅନୁକୁ। ମୋବାଇଲରେ ଟାଇମ୍ ଦେଖିଲା, ରାତି 12:40। ଆଉ ଗୋଟେ ଲିଙ୍କ ପରେ ତା ଶୋ ସରିବ। ତାକୁ ସାମାନ୍ୟ ଅସ୍ୱାଭାବିକ ଲାଗୁଥିଲା। ପୁରା ଷ୍ଟେସନରେ ସେ ଆଉ ଜଣେ ଟେକ୍ନିକାଲ ଷ୍ଟାଫ୍, ତଳେ ସିକ୍ୟୁରିଟି ମଉସା ଢୋଳଉଥିବେ। ଲାଷ୍ଟ ଲିଙ୍କ ରେକର୍ଡ କରି ଅନୁ ୱାସରୁମ୍କୁ ଗଲା। ତାକୁ ଅନୁଭବ ହେଲା ତା ପଛରେ କେହି ଯେପରି ଆସୁଛି। ସେ ଭାବିଲା ବସନ୍ତ ହେଇଥିବ। ବସନ୍ତ ହେଲା ଷ୍ଟେସନର ଟେକ୍ନିକାଲ ଇଞ୍ଜିନିୟର। ଅନୁ ପଛକୁ ଅନେଇଲା, ପଛରେ କେହି ନଥିଲେ। ଅନୁ ପୁଣି ଆଗେଇଲା। ପୁଣି ଶୁଭିଲା ସେଇ ପାଦ ଶବ୍ଦ। ଅନୁ ରହିଗଲା। ସେ ପାଦ ଶବ୍ଦ ଶୁଭିଲାନି। ସତରେ ଯେମିତି ପଛରେ ଆସୁଥିବା ସେ ବ୍ୟକ୍ତି ଜଣକ ରହିଗଲେ। ଅନୁକୁ ଏଥର ବହୁତ ଜୋରରେ ଭୟ ଲାଗିଲା। ସେ ଜୋର ଜୋରରେ ଚାଲିକି ୱାସରୁମ୍କୁ ଗଲା। ମୁହଁ ଧୋଇବାକୁ ବେସିନରେ ଟ୍ୟାପ୍ ଖୋଲିଛି। ଏହି ସମୟରେ ତାକୁ ଲାଗିଲା କେହି ଜଣେ ଯେମିତି କାନ୍ଦୁଛି। ସେ ପାଣି ଟ୍ୟାପ୍ ବନ୍ଦ କଲା, କାନେଇଲା। ନା, କିଛି ତ ଶୁଭୁନଥିଲା। ଏହା ତାର ଭ୍ରମ ହୋଇପାରେ। ସେ ପୁଣି ଟ୍ୟାପ୍ ଖୋଲି ମୁହଁ ଧୋଇଲା। ପୁଣି ଶୁଭିଲା ସେ କାନ୍ଦିବାର ସ୍ୱର। ଅନୁ ଏଥର ତରତର ହେଇ ମୁହଁ ଧୋଇ ୱାସରୁମ୍ରୁ ବାହାରକୁ ଆସିଲା। ତା ରୁମ୍କୁ ଯାଇ ଚେୟାରରେ ବସି ପଡ଼ିଲା। ଟେବୁଲ ଉପରେ ଥିବା ପାଣି ବୋଟଲରୁ ଢକ୍ ଢକ୍ କରି ଅଧା ପାଣି ପିଇଦେଲା। ଅନୁ 15 ଦିନ ହେଲା ଏ ରେଡ଼ିଓ ଷ୍ଟେସନରେ ଜଏନ୍ କଲାଣି। ସବୁଦିନ ରାତିରେ ସେ ଶୋ ବି କରୁଛି। କାହିଁ ତାକୁ କେବେ ତ ଏପରି କିଛି ଅନୁଭବ ହେଇନି। ଆଜି କ'ଣ ପାଇଁ ତାକୁ ଏମିତି ଲାଗୁଛି? ଏସବୁ ସହ ସେ ଫୋନ୍ କଲ୍ର କିଛି ସମ୍ପର୍କ ନାହିଁ ତ? ନିଜକୁ ନିଜେ ପ୍ରଶ୍ନ କଲା ଅନୁ। ନାଇଁ ମ, ବେକାର କଥା ସେ ଭାବୁଛି, କେହି ଜଣେ ମଜା ନେବାକୁ ସେମିତି ପ୍ରାଙ୍କ କଲ୍ କରିଦେଇଛି ବୋଧେ। ଆଉ ତା କଥା ତା ମୁଣ୍ଡ ଭିତରେ ଅଛି ବୋଲି ଅନୁକୁ ଏସବୁ ଅନୁଭୂତ ହେଉଛି। ଅନୁ ଆଉ ଅଧିକ ନ ଭାବି ଟେବୁଲରେ ମୁଣ୍ଡ ମାଡ଼ିକି ଶୋଇବାକୁ ଚେଷ୍ଟା କଲା। 10 ମିନିଟ୍ ଶୋଇଛି କି ନାହିଁ, ଅନୁର ମୋବାଇଲଟି ଭାଇବ୍ରେଟ୍ କରିବାକୁ ଲାଗିଲା। ଏତେ ରାତିରେ କିଏ କଲ୍ କରିଛି ଭାବି ମୋବାଇଲର ସ୍କ୍ରିନ୍କୁ ଦେଖି ଚମକି ପଡ଼ିଲା ଅନୁ। ସ୍କ୍ରିନ୍ରେ ଲେଖାଥିଲା ହରିଶ କଲିଂ। ଅନୁ ଭୟରେ ଶିହରିଗଲା। ଏହା କିପରି ସମ୍ଭବ? ତା ମୋବାଇଲରେ ହରିଶ ନମ୍ବର କିପରି? କିଏ ତା ନମ୍ବର ତା ମୋବାଇଲରେ ସେଭ୍ କଲା? ପୁଣି ସେ ହରିଶ ତା ମୋବାଇଲ ନମ୍ବର କୋଉଠୁ ପାଇଲା? ଏମିତି ଅନେକ ପ୍ରଶ୍ନ ତା ମୁଣ୍ଡ ଭିତରେ ଖେଳୁଥିଲା। ମୋବାଇଲଟା ଭାଇବ୍ରେଟ୍ ହେଇ କଟିଗଲା। ଅନୁ ନମ୍ବରଟାକୁ ଦେଖୁଥିଲା। ଯେଉଁ ନମ୍ବରରୁ ତା ଶୋକୁ କଲ୍ ଆସିଥିଲା ଚେକ୍ କଲା। ଆଶ୍ଚର୍ଯ୍ୟର କଥା, ଦୁଇଟା ଯାକ ନମ୍ବର ସମାନ ଥିଲା। ଏହି ସମୟରେ ମୋବାଇଲଟା ପୁଣି ଭାଇବ୍ରେଟ୍ କଲା। ଅନୁ ଡରି ଡରି କଲ୍ ରିସିଭ୍ କଲା। ହ୍ୟାଲୋ। ଅନୁର ହ୍ୟାଲୋର ଜବାବରେ ସେପଟୁ କେବଳ କାନ୍ଦିବାର ଆବାଜ ଶୁଭିଲା। ହ୍ୟାଲୋ, ହ୍ୟାଲୋ, କିଏ? ହ୍ୟାଲୋ, ହ୍ୟାଲୋ, କିଏ? ଅନୁ ଚିଲେଇବାକୁ ଲାଗିଥିଲା। ସେ ପାର୍ଶ୍ୱରୁ କିନ୍ତୁ କାନ୍ଦିବା ବ୍ୟତୀତ କିଛି ବି ଶୁଭୁନଥିଲା। ଅନୁ ବାଧ୍ୟ ହୋଇ କଲ୍ କାଟିଲା। ଟେବୁଲ ଉପରୁ ବଟଲ ଆଣି ଅନୁ ପାଣି ପିଇଲା। ମାଇଣ୍ଡ ଚେଞ୍ଜ ପାଇଁ ତା ଟେକ୍ନିକାଲ ଷ୍ଟାଫ୍ ବସନ୍ତ ପାଖରେ କିଛି ସମୟ ଗପିକି ଆସିବ ବୋଲି ଟେକ୍ନିକାଲ ରୁମ୍କୁ ଗଲା। କିନ୍ତୁ ବସନ୍ତ ତା ଚେୟାରରେ ବସି ଶୋଇପଡ଼ିଥିଲା। ତାକୁ ଡିଷ୍ଟର୍ବ ନ କରି ଅନୁ ତା ରୁମ୍କୁ ଚାଲି ଆସିଲା। ଟେବୁଲ ଉପରେ ମୋବାଇଲଟା ଛାଡ଼ି ଯାଇଥିଲା। ଆସିକି ଦେଖିଲା 3ଟା ମିସ୍ଡ କଲ୍ ହେଇଛି ହରିଶ ନମ୍ବରରୁ, ଆଉ ଗୋଟେ ମେସେଜ ବି ଆସିଛି, ୱାନ୍ ଟୁ ଟକ୍। ପୁଣି ମୋବାଇଲଟି ଭାଇବ୍ରେଟ୍ କଲା। ହରିଶର କଲ୍ ଆସିଥିଲା। ଅନୁ ପୁଣି ଥରେ କଲ୍ ରିସିଭ୍ କଲା। ହ୍ୟାଲୋ। ଏଥର ଅନୁର ହ୍ୟାଲୋର ଜବାବରେ ସେପଟୁ ମଧ୍ୟ ଶୁଭିଲା, ହ୍ୟାଲୋ ଅନୁ, ମୁଁ ଆପଣଙ୍କ ସହ କଥା ହେବାକୁ ଚାହେଁ। ଅନୁ କହିଲା, ଠିକ୍ ଅଛି, କୁହନ୍ତୁ କ'ଣ କହିବେ? ହରିଶ କହିବାକୁ ଆରମ୍ଭ କଲା, ମୋ ନାଁ ହରିଶ, ମୁଁ କଟକର ଖାନନଗର ଅଞ୍ଚଳରେ ରହେ। ନା ନା ନା, ରହୁଥିଲି। ଏତିକି ଶୁଣି ଅନୁ ଚିଡ଼ିଗଲା ଆଉ କହିଲା, ପୁଣି ବକବାସ ଷ୍ଟାର୍ଟ କରିଦେଲ, ମୁଁ ଫୋନ୍ କାଟିଦେବି, ସଫା ସଫା କହିଦେଉଛି। ହରିଶ ଟିକେ ନରମି ଯାଇ କହିଲା, ସରି ମ୍ୟାମ୍, ହଁ ମୁଁ ମୋ ପରିବାର ମାନେ ମୋ ବାପା ମା ଆଉ ଗୋଟେ ବଡ଼ ଭଉଣୀ ସହ ରହେ। ମୁଁ ଗୋଟେ ବଡ଼ ଏନ୍ଜିଓରେ ପବ୍ଲିକ୍ ରିଲେସନ୍ ଅଫିସର ଭାବରେ କାମ କରେ। ଆମ ଏନ୍ଜିଓର ଅଫିସ୍ ଭୁବନେଶ୍ୱରରେ। ମୋର ଏହି ଜବ୍ରେ ମୋତେ ବହୁତ ବୁଲିବାକୁ ପଡ଼େ। ଦିନେ ଏପରି ଏକ ଟୁର୍ରେ ରାଉରକେଲା ଯାଇଥିଲି। ଦିନରେ କାମ ଥିଲା, ସନ୍ଧ୍ୟାରେ ଗୋଟେ ହୋଟେଲରେ ସେ କ୍ଲାଏଣ୍ଟ ତରଫରୁ ଗୋଟେ ପାର୍ଟି ଥିଲା। ସେଇ ପାର୍ଟିରେ ମୋର ସୀମା ସହ ସାକ୍ଷାତ ହେଇଥିଲା। ଅନୁ ପଚାରିଲା, ସୀମା କିଏ? ହରିଶ କହିଲା, ସୀମା ସେ ରାଉରକେଲାର ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରେ। ମୁଁ ଗୋଟେ ଟେବୁଲରେ ବସି ବିୟର ପିଉଥିଲି। ସୀମା ସେ ଟେବୁଲ ପାଖକୁ ଆସି ବସିବା ପାଇଁ ଅନୁମତି ମାଗିଲା। ସେଇଠି ମୁଁ ତାକୁ ପ୍ରଥମ ଥର ପାଇଁ ଦେଖିଲି। ବହୁତ ସୁନ୍ଦର, କଥା କୁହା ଆଖି ତାର, ମନ ଲାଗିଯିବା ପରି ଚେହେରାଟିଏ ତାର ଥିଲା। ସେ ବି ତା ହାତରେ ବିୟର ଗ୍ଲାସଟେ ଧରିଥିଲା। ତାପରେ ସେ ମୋତେ ନିଜର ପରିଚୟ ଦେଲା, ମୁଁ ବି ମୋ ପରିଚୟ ଦେଲି। ଆମେ ଏକାଠି ବସିକି ବିୟର ପିଇଲୁ ଆଉ ଆମ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିଲା। ସେ ତା ଘର କଥା, ତା ପରିବାର କଥା ବି କହିଦେଲା। ଘରେ ତାର ବାପା ମା ଆଉ ସେ ଗୋଟିଏ ବୋଲି ଝିଅ। ବାପାଙ୍କୁ ପାରାଲିସିସ୍, ତେଣୁ ସାରା ଘରର ବୋଝ ତା ଉପରେ। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ ତା ଦରମା ସେମିତି ସ୍ୱଚ୍ଛଳ ନୁହେଁ। ମୁଁ ତା ଶିକ୍ଷାଗତ ଯୋଗ୍ୟତା କଥା ବୁଝିଲି। ମୋତେ ଲାଗିଲା ସେ ଆମ ଏନ୍ଜିଓରେ ଚାକିରିଟିଏ କରିପାରିବ ଆଉ ତାକୁ ଭଲ ଦରମା ବି ମିଳିବ। ସେମିତି ପ୍ରଥମ ଦେଖାରେ ମୁଁ ତ ସୀମା ପ୍ରତି ଆକୃଷ୍ଟ ହୋଇସାରିଥିଲି। ମୁଁ ତାକୁ ଆମ କମ୍ପାନୀରେ ଚାକିରିର ଅଫର୍ ଦେଲି। ସେ ଶୁଣିକି ଖୁସିରେ ରାଜି ହେଇଗଲା। ମୁଁ ତାକୁ ମୋର ଗୋଟେ ଭିଜିଟିଂ କାର୍ଡ଼ ଦେଇ ଭୁବନେଶ୍ୱରକୁ ଆସିବାକୁ କହିଲି। ତା ପରଦିନ ମୁଁ କଟକ ଚାଲି ଆସିଥିଲି। 3 ଦିନ ପରେ ଭୁବନେଶ୍ୱରରେ ଅଫିସରେ ଦେଖାହେଲା ସୀମା। ଅଫିସରେ ତା ଜଏନିଂ ବିଷୟରେ ମ୍ୟାନେଜରଙ୍କ ସହ ଆଗରୁ କଥା ହେଇଯାଇଥିଲି। ବାସ୍, ଔପଚାରିକ ସାକ୍ଷାତକାର ପରେ ସୀମା ଆମ ଅଫିସରେ ଜଏନ୍ କଲା। ସୀମାଠୁ ବୁଝିଲି ସେ ଆସି ହୋଟେଲରେ ରହିଛି। ସେଦିନ ସନ୍ଧ୍ୟାରେ ସୀମାକୁ ନିଜ କାରରେ ବସେଇ ଭୁବନେଶ୍ୱରରେ ତା ରହିବା ପାଇଁ ଘରଟିଏ ବୁଝିଦେଲି। ସେଦିନ ରାତିରେ ଆମେ ଏକାଠି ଡିନର କଲୁ। ମୁଁ ସୀମାକୁ ତା ହୋଟେଲରେ ଛାଡ଼ି ରାତି 11ଟାରେ କଟକ ଫେରିଲି। ଫେରିଲା ବେଳେ ମୁଁ କାହିଁକି କେଜାଣି ବହୁତ ଖୁସି ଥିଲି। ମୁଁ ଖାଲି ସୀମା କଥା ଭାବୁଥିଲି। ମୋତେ ଲାଗିଲା ମୁଁ ସୀମାକୁ ଭଲ ପାଇ ବସିଛି। ଏବେ ତା ଖୁସି ପାଇଁ କିଛି ବି କରିବାକୁ ବହୁତ ଭଲ ଲାଗୁଥିଲା। ସେମିତି ନୁହେଁ ଯେ ମୋ ଜୀବନରେ ଆଗରୁ ଝିଅ ଆସିନଥିଲେ। ହଁ, ମୋ ଲାଷ୍ଟ ବ୍ରେକଅପ୍ ହେବା 2 ବର୍ଷ ହେଇଗଲାଣି। ତାପରେ କୌଣସି ଝିଅ ପ୍ରତି ମୁଁ ଆକୃଷ୍ଟ ହେଇନଥିଲି। ଆଜି ଭାବୁଥିଲି ବୋଧେ ଏଇ ସୀମାକୁ ମୁଁ ଅପେକ୍ଷା କରିଥିଲି। ସେଦିନ ରାତିରେ ସୀମା କଥା ଭାବି ଭାବି ଶୋଇଲି। ହରିଶ ତା କାହାଣୀ ଗପି ଚାଲିଥିଲା, ଅନୁ ମଧ୍ୟ ଶୁଣି ଚାଲିଥିଲା। ଅନୁକୁ ବହୁତ ମଜା ଲାଗୁଥିଲା ହରିଶର କାହାଣୀ ଶୁଣିବାକୁ। ଏବେ ତା ମନରେ ଭୟ ଆଦୌ ନଥିଲା। ସେତେବେଳକୁ ରାତି 2:30 ହେଲାଣି। ସୀମା ଆଖିରେ ନିଦ ନଥିଲା। ସେ ହରିଶର କାହାଣୀରେ ପୁରା ମଜି ଯାଇଥିଲା। ହରିଶ ତା କାହାଣୀ ଗପି ଚାଲିଥିଲା, ଅନୁ ମଧ୍ୟ ଶୁଣି ଚାଲିଥିଲା। ଅନୁକୁ ବହୁତ ମଜା ଲାଗୁଥିଲା ହରିଶର କାହାଣୀ ଶୁଣିବାକୁ। ଏବେ ତା ମନରେ ଭୟ ଆଦୌ ନଥିଲା। ସେତେବେଳକୁ ରାତି 2:30 ହେଲାଣି। ସୀମା ଆଖିରେ ନିଦ ନଥିଲା। ସେ ହରିଶର କାହାଣୀରେ ପୁରା ମଜି ଯାଇଥିଲା। ହରିଶ କହି ଚାଲିଥିଲା। ତା ପରଦିନ ଅଫିସ ଗଲା ପରେ ହାଫ୍ ଡେ ଛୁଟି ନେଇ ମୁଁ ସୀମାକୁ ହୋଟେଲରୁ ତା ନୂଆ ଘରକୁ ସିଫ୍ଟ କରିବାରେ ସାହାଯ୍ୟ କଲି। ମୁଁ ସୀମା ପାଇଁ ଗୋଟେ 1 BHK flat ବୁଝି ଦେଇଥିଲି। ଯୋଗକୁ ସେ ଫ୍ଲାଟ୍ରେ ବେଡ୍ ଓ ଅନ୍ୟାନ୍ୟ ଫର୍ଣ୍ଣିଚର ସବୁ ଥିଲା। ଆମେ ଦୁହେଁ ମିଶି ସେ ଘରଟାକୁ ସଜାଡ଼ି ଦେଲୁ। ମୋତେ ଲାଗୁଥିଲା ସୀମା ବି ମୋ ପ୍ରତି ଆକୃଷ୍ଟ। ସେତେବେଳକୁ ସନ୍ଧ୍ୟା 7ଟା ବାଜି ସାରିଥିଲା। ସୀମା 2ଟା ଗ୍ଲାସରେ ୱାଇନ୍ ନେଇକି ଆସିଲା। ମୋତେ ଗୋଟେ ଗ୍ଲାସ୍ ବଢ଼େଇ ଦେଲା। ଦୁହେଁ ବାଲକୋନିରେ ବସି ୱାଇନ୍ ପିଇଲୁ, ତା ସହ ଫ୍ରାଏଡ୍ କାଜୁ। ସେଦିନ ପ୍ରଥମ ଥର ପାଇଁ ପରସ୍ପରର ଲଭ୍ ଲାଇଫ୍ ବିଷୟରେ କଥା ହେଲୁ। ସୀମାଠୁ ଜାଣିଲି ତାର ବି ଗୋଟେ ବୟଫ୍ରେଣ୍ଡ ଥିଲା, ଯାହା ସହ 3 ବର୍ଷ ହେଲା ବ୍ରେକଅପ୍ ହେଇଯାଇଛି। କଥା ହଉ କେତେବେଳେ ମୋ ହାତ ତା ହାତ ସହ ବାଜିଲା, କେତେବେଳେ ମୁଁ ତା କୋମଳ ହାତ ଉପରେ ନିଜ ହାତ ରଖିଲି। କାହିଁକି କେଜାଣି ସେ ପ୍ରତିବାଦ କଲାନି। କେଉଁ ସାହସରେ ମୋ ଓଠ ତା ଓଠ ପାଖକୁ ଆଗେଇଗଲା, ଆଉ ଦୁଇ ଓଠ କେତେବେଳେ ମିଶିଗଲେ ନା ସେ ଜାଣିପାରିଲା ନା ମୁଁ। ହେଇନଥିଲା କିଛି ପ୍ରେମର ଆଦାନ ପ୍ରଦାନ। ନା ମୁଁ ତାକୁ I love you କହିଥିଲି, ନା ସେ ମୋତେ। ବାସ୍, ଆମ ଦୁହିଁଙ୍କ ଓଠ ମିଶି ସବୁ କହିଦେଇଥିଲା। ସେଦିନ ରାତିରେ ମୁଁ ସୀମାର ଫ୍ଲାଟ୍ରେ ରହିଯାଇଥିଲି। ତାପରେ ଜୀବନ ତା ବାଟରେ ଆଗେଇ ଚାଲିଲା। ବାହା ନ ହେଇକି ବି ଆମ ଦୁହିଁଙ୍କ ଭିତରେ ସବୁ ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ସବୁ ପ୍ରକାର ମାନେ ମୁଁ ଦୈହିକ ସମ୍ପର୍କ କଥା କହୁଛି। ମୁଁ କ୍ରମଶଃ ଅନୁଭବ କଲି ସୀମା ମୋର ଦୁର୍ବଳତା ହେଇଗଲାଣି। ତାକୁ ବିବାହ ନ କଲେ ମୁଁ ବଞ୍ଚିପାରିବିନି। ଏମିତି 6 ମାସ ବିତିଗଲା। ଦିନେ ଗୋଟେ ଟୁର୍ରେ ସୀମା ଆମ ମ୍ୟାନେଜରଙ୍କ ସହ ଦିଲ୍ଲୀ ଗଲା 7 ଦିନ ପାଇଁ। କିନ୍ତୁ ସେଠୁ ଫେରିବା ପରେ ହରିଶ ଚୁପ୍ ହେଇଗଲା। ଅନୁ ଘଣ୍ଟାକୁ ଅନେଇଲା। ରାତି 3:30 ବାଜି ସାରିଲାଣି। ଅନୁ କହିଲା, ହଁ ହରିଶ, ଦିଲ୍ଲୀରୁ ଫେରିବା ପରେ କ'ଣ ହେଲା? ହରିଶ ଗୋଟେ ଦୀର୍ଘ ନିଶ୍ୱାସ ପକାଇ କହିଲା,
ଦିଲ୍ଲୀରୁ ଫେରିବା ପରେ ସୀମା ବଦଳି ଯାଇଥିଲା। ମୋତେ ଲାଗୁଥିଲା ସେ ମୋଠୁ ଯେପରି ଦୂରେଇ ଯାଇଛି।
ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି। ସେ କିନ୍ତୁ କିଛି ଜବାବ ଦେଲାନି। ମୋତେ ଇଆଡ଼ୁ ସିଆଡ଼ୁ କହି ବୁଝେଇଦେଲା। ବିବାହ ପାଇଁ ଆଉ କିଛି ସମୟ ନେଇଗଲା। ପ୍ରାୟ 15 ଦିନ ପରେ ଅଫିସ ସାରି ମୁଁ ଘରକୁ ଫେରୁଥାଏ। 7-8 କିଲୋମିଟର ଯାଇଛି, ମୋର ମନେ ପଡ଼ିଗଲା ମୋ ବ୍ୟାଙ୍କ ଚେକ୍ ବହିଟା ମୁଁ ଅଫିସରେ ଛାଡ଼ି ଦେଇଛି। ମୋତେ ପରଦିନ ସକାଳୁ ଜଣକୁ ଏକ ଅର୍ଜେଣ୍ଟ ଚେକ୍ ଦେବାର ଥିଲା। ଅଗତ୍ୟା ମୋତେ ଫେରିବାକୁ ପଡ଼ିଲା। ସେତେବେଳକୁ ରାତି 9ଟା। ମୁଁ ଅଫିସ ଭିତରକୁ ଗଲି। ଅଫିସରେ ସେତେବେଳେ କେହି ନଥିଲେ। ମୁଁ ମୋ ରୁମ୍ରୁ ଚେକ୍ ବୁକ୍ଟା ନେଇ ବାହାରୁଛି, ମୋତେ କିଛି ଶବ୍ଦ ଶୁଭିଲା। ସେ ଶବ୍ଦ ମ୍ୟାନେଜରଙ୍କ ରୁମ୍ରୁ ଆସୁଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମ୍ୟାନେଜର ଏଯାଏଁ ଅଛନ୍ତି? ମୁଁ ଗଲି ତାଙ୍କ ରୁମ୍କୁ। ରୁମ୍ ପାଖରେ ପହଞ୍ଚି ଯାହା ଦେଖିଲି, ମୋ ମୁଣ୍ଡ ଉପରେ ଯେପରି ଆକାଶ ଖସି ପଡ଼ିଲା। ମୁଁ ଦେଖିଲି ସୀମା ଓ ମ୍ୟାନେଜରଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ। ମୋ ମନକୁ କ'ଣ ଆସିଲା, ମୁଁ ମୋବାଇଲ କାଢ଼ି କିଛି ସମୟ ସେମାନଙ୍କ ଅସଂଯତ ମୁହୂର୍ତ୍ତକୁ ସୁଟିଂ କରିଦେଲି। ତା ପରଦିନ ସକାଳୁ ମୁଁ ସୀମା ଫ୍ଲାଟରେ ପହଞ୍ଚିଲି। ତାକୁ କହିଲି, ଗୋଟେ ମାସ ଭିତରେ ଆମେ କୋର୍ଟ ମ୍ୟାରେଜ କରିବା। ମୁଁ ଆପ୍ଲିକେସନ ପେପରରେ ଦସ୍ତଖତ କରିବାକୁ ବଢ଼େଇଦେଲି। ସେ ମନା କରିଦେଲା ଦସ୍ତଖତ କରିବାକୁ। ମୁଁ କାରଣ ପଚାରିଲି, ସେ କିଛି କହିଲାନି। ମୁଁ ମୋବାଇଲ କାଢ଼ି ସେମାନଙ୍କ ସେ ସେକ୍ସ କ୍ଲିପକୁ ଦେଖେଇ କହିଲି, କାରଣ କ'ଣ ଏଇଆ?
ତାପରେ ତାକୁ ଧମକେଇକି ଆସିଲି, ସେ ଯଦି ମୋତେ ବାହା ନ ହୁଏ ମୁଁ ଏ କ୍ଲିପ୍ ସମସ୍ତଙ୍କୁ ଦେଖେଇଦେବି। ସତରେ ମୁଁ ତାକୁ ବହୁତ ଭଲ ପାଉଥିଲି, ମୁଁ ତାକୁ ଛାଡ଼ି ପାରୁନଥିଲି। କିନ୍ତୁ ସେ କ୍ଲିପ୍ କେବେ ବି କାହାକୁ ଦେଖେଇବାର ଅଭିପ୍ରାୟ ମୋର ନଥିଲା। ବାସ୍
ତାକୁ ଖାଲି ଡରେଇବାକୁ ଚାହୁଁଥିଲି।
ସେଇଦିନ ରାତି 9:30 ହେବ, ମୁଁ କଟକ ଫେରୁଥିଲି। ପାହାଳ ପାଖାପାଖି ପହଞ୍ଚି ଯାଇଥିଲି। ହରିଶ ରହିଗଲା ଆଉ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ଅନୁ ଗୋଟେ ଥ୍ରିଲର ଫିଲ୍ମର କାହାଣୀ ଶୁଣିଲା ପରି ଶୁଣି ଚାଲିଥିଲା। ହରିଶ ସେମିତି ହଠାତ୍ ରହିଯିବା ତାକୁ ଭଲ ଲାଗିଲାନି। ଅନୁ କହିଲା, ତାପରେ କ'ଣ ହେଲା ହରିଶ? ହରିଶ କହିବାକୁ ଲାଗିଲା,
ମୋ ମୋବାଇଲକୁ ସୀମାର ଫୋନ୍ ଆସିଲା। ସେ ମୋତେ ବର୍ତ୍ତମାନ ଦେଖା କରିବାକୁ ଚାହୁଁଛି, ଆମ ବିବାହ ବିଷୟରେ କଥା ହେବାକୁ ଚାହୁଁଛି। ମୁଁ କହିଲି, ହଉ, ସାଙ୍ଗେ ସାଙ୍ଗେ ତମ ଫ୍ଲାଟକୁ ଯାଉଛି। ସେ କିନ୍ତୁ କହିଲା ଅଫିସ ସମ୍ମୁଖକୁ ଆସିବାକୁ।
ମୁଁ ଗାଡ଼ି ବୁଲେଇଲି। 10:30 ବେଳକୁ ମୁଁ ଅଫିସ ଫ୍ରଣ୍ଟରେ ପହଞ୍ଚି ଯାଇଥିଲି, କିନ୍ତୁ ସୀମା କୋଉଠି ବି ନଥିଲା। ମୁଁ ସୀମାକୁ କଲ୍ କଲି। ସେ ଆମ ଅଫିସ ଫ୍ରଣ୍ଟରେ ନୂଆ ତିଆରି ହେଉଥିବା ବିଲ୍ଡିଂ ସାମ୍ନାରେ ଅଛି। ମୁଁ କାରରୁ ବାହାରି ଚାଲି ଚାଲି ସେ ବିଲ୍ଡିଂକୁ ଗଲି। ଏତିକି କହି ହରିଶ ଅନୁକୁ ପଚାରିଲା, ଜାଣିଛ ଅନୁ, ସେ ବିଲ୍ଡିଂଟା କୋଉଠା? ଅନୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କୋଉ ବିଲ୍ଡିଂ? ହରିଶ କହିଲା,
ତମ ରେଡିଓ ଷ୍ଟେସନ ଯୋଉ ବିଲ୍ଡିଂରେ ଅଛି, 6 ମାସ ତଳେ ଏହାର କେବଳ ବେସମେଣ୍ଟ ହେଇ ପ୍ରଥମ ମହଲା ନିର୍ମାଣ ଚାଲିଥିଲା। ଏବେ ସେଇ ମହଲାରେ ତମ ଷ୍ଟୁଡିଓ ହେଇଛି, ଆଉ ଆମ ଏନଜିଓର ଅଫିସ ଠିକ୍ ତମ ବିଲ୍ଡିଂ ଫ୍ରଣ୍ଟରେ ଯେଉଁ ଶାଗୁଆ ଧଳା ରଙ୍ଗର ବିଲ୍ଡିଂଟି ଅଛି ସେଇଠି।
ମୁଁ ସେ ବିଲ୍ଡିଂ ପାଖରେ ପହଞ୍ଚି ସାରିଥିଲି। ସୀମାକୁ ଦେଖିଲି। ସେ ମୋତେ ବେସମେଣ୍ଟକୁ ନେଇଗଲା। ଚାରିଆଡ଼େ କେହି ବି ନଥିଲେ। ରାତି 11ଟା ପାଖାପାଖି ହବ। ମୁଁ ଆଶ୍ଚର୍ଯ୍ୟ ହୋଇ ସୀମାକୁ ଚାହିଁ ରହିଥାଏ। ହଠାତ୍ କେହି ଜଣେ ଗୋଟେ ଲୁହା ରଡ଼ରେ ମୋ ମୁଣ୍ଡକୁ ଶକ୍ତ ଆଘାତ ଦେଲା। କିଏ ମୋତେ ମାରିଛି ଜାଣିବା ପୂର୍ବରୁ ମୋ ପ୍ରାଣବାୟୁ
ଉଡ଼ି ଯାଇଥିଲା।
ଅନୁ ଚମକି ପଡ଼ିଲା ଆଉ ଚିତ୍କାର କରି କହିଲା, what nonsense, ପୁଣି ଫାଲତୁ କଥା ଆରମ୍ଭ କରିଦେଲ। ମୁଁ ଫୋନ୍ କାଟିଲି। ହରିଶ ବିକଳ ହେଇ କହିଲା,
ନା ଅନୁ, ପ୍ଲିଜ ଫୋନ୍ କାଟନି। ମରିବା ପରେ ଜାଣିଲି ମୋତେ ଯିଏ ଲୁହା ରଡ଼ରେ ଆଘାତ କରିଥିଲା ସେ ମୋ ଅଫିସର ମ୍ୟାନେଜର। ତାପରେ ସେ ଆଉ ସୀମା ମିଶି ମୋ ଶବକୁ ସେଇ ବେସମେଣ୍ଟରେ ପୋତିଦେଲେ। ଅନୁ, ତମର ବିଶ୍ୱାସ ହଉନି ନା? ଯାଅ, ବେସମେଣ୍ଟକୁ ଯାଅ। ଡାହାଣ ପଟରେ ଗୋଟେ ଟେବୁଲ ଅଛି, ତାରି ତଳେ ମୋ ଲକେଟ ଆଜି ବି ପଡ଼ିଛି, ଯାହା ଉପରେ ଏଚ୍ ଲେଖା ହେଇଛି। ସେଇ ଟେବୁଲଠୁ ବାମକୁ ଠିକ୍ 7 ଫୁଟ ଦୂରରେ ଖୋଳିଲେ ମୋ ଶବର ଅବଶେଷ ଆଜି ବି ମିଳିବ। ଅନୁ, ବିଶ୍ୱାସ କରିବା ନ କରିବା ତମ ଉପରେ ନିର୍ଭର କରେ।
ଆଜି ବି ମୋ ପରିବାର ସେମାନଙ୍କ ନିଖୋଜ ପୁଅକୁ ଚାହିଁ ରହିଛନ୍ତି, ଆଉ ମୁଁ ଚାହୁଁଛି ମୋତେ ଓ ମୋ ପରିବାରକୁ ନ୍ୟାୟ ମିଳୁ, ତାପରେ ଯାଇ ମୋ ଆତ୍ମାକୁ ମୁକ୍ତି ମିଳିବ।
ଫୋନ ରଖୁଛି, ଆଉ କେବେ ବି କଲ୍ କରିବିନି। ବାଏ।
ହରିଶ ଫୋନ କାଟି ଦେଇଥିଲା। ଅନୁ ସ୍ତବ୍ଧ ହେଇଯାଇଥିଲା। ସେ କିଛି ଭାବି ପାରୁନଥିଲା। ସେ ସେଇ ନମ୍ବରକୁ ପୁଣି ଥରେ ଫୋନ କଲା। ସେପଟୁ ଭାସି ଆସିଲା, ଏହି ନମ୍ବର କାହାରିକୁ ଦିଆଯାଇ ନାହିଁ। ଭୋର 4ଟା। ଅନୁ ନିଜ ରୁମ୍ରୁ ବାହାରି ବେସମେଣ୍ଟକୁ ଗଲା। ସେଇ ଟେବୁଲ ପାଖକୁ ଗଲା। ହଁ, ସେଇଠି ପଡ଼ିଥିଲା ସେଇ ଲକେଟଟି, ଯେଉଁଥିରେ ଇଂରାଜୀରେ ଏଚ୍ ଲେଖା ହେଇଥିଲା। ଅନୁ ପୋଲିସ ଷ୍ଟେସନ ଯାଇ ସବୁ କଥା କହିଥିଲା। ଅନୁର କଥା ଅବିଶ୍ୱସନୀୟ ହେଲେ ବି ପୋଲିସ ସେଇ ଜାଗାଟିକୁ ଖୋଳିଥିଲା, ଯେଉଁଠି ଅନୁ କହିଥିଲା ହରିଶର ଶବ ପୋତା ହେଇଛି। ହଁ, ହରିଶର ଶବର ହାଡ଼ ସବୁ ମିଳିଥିଲା। ପରେ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଥିଲା ତାହା ହରିଶର ଶବ। ମ୍ୟାନେଜର ଓ ସୀମା ଆରେଷ୍ଟ ହେଇଥିଲେ। ହଁ, ସେଇଦିନଠାରୁ ଅନୁର ଶୋକୁ ଆଉ ହରିଶର ଫୋନ୍ ଆସିନଥିଲା। ବୋଧହୁଏ ତା ଆତ୍ମା ମୁକ୍ତି ପାଇଯାଇଥିଲା।